ହୁ ହୁ ହୋଇ ଜଳିଗଲା କାର୍। ରାଜରାସ୍ତାରେ ଥିବା କାର୍ରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ନବରଙ୍ଗପୁର ଆମ୍ବେଦକର ଛକ ନିକଟରେ ଥିବା ଅବ୍ୟବହୃତ କାର୍ରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ସେପଟେ କଂଗ୍ରେସ ପକ୍ଷରୁ ନବରଙ୍ଗପୁର ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଭିତରେ କାର୍ରେ କେହି ନିଆଁ ଲଗାଇଲେ ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଜାଣିବା ପାଇଁ ଚାହିଁବୁ ଯେଭଳି ଭାବେ କାର୍ଟି ରାସ୍ତା ଉପରେ ଥୁଆ ହେଇଥିଲା ଏବଂ ହଠାତ୍ ଏଥିରେ ନିଆଁ ଲାଗି କାର୍ଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି, ତେବେ କିଏ ଏଥିରେ ନିଆଁ ଲଗାଇଛି ଏ ନେଇ କିଛି ସ୍ପଷ୍ଟ ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି?
ହଁ, ଦେଖନ୍ତୁ ସୌମ୍ୟା, ଯୋଉ ଗାଡିଟି ନିଆଁ ଲାଗିଛି ତାହା ସେଇ ଗାଡିଟି ଗୋଟେ ଭଙ୍ଗା ଗାଡି। କାରଣ ଆମେ ଗାଡି ନିକଟକୁ ଯାଇଥିଲୁ, ଫାୟାର ଷ୍ଟେସନ ବାଲା ଯୋଉ ଗାଡିଟାକୁ ନିଆଁ ଲିଭାଇଥିଲେ ସେ ସମୟରେ ଆମେ ଯାଇକି ଦେଖିଥିଲୁ ଗାଡିରେ ନା ଇଞ୍ଜିନ ଅଛି ନା ଗାଡିରେ କୌଣସି ସାମ୍ନା ପଟେ କୌଣସି ଟାୟାର ଅଛି। ଗାଡିଟି ଯାହା ଲାଗୁଛି ଗୋଟେ ଅବ୍ୟବହୃତ ଗାଡି। ତ ଏଇ ସମ୍ବନ୍ଧରେ ବର୍ତ୍ତମାନ ସୁଦ୍ଧା ଜଣା ପଡିନଥିଲା ଯେ କିଏ ଲଗେଇଛି ନିଆଁ କଣ। କିନ୍ତୁ ଆମେ ଯେତେବେଳେ ଏଇ ଯୋଉ ବର୍ତ୍ତମାନ ଯୋଉ ଚାଲିଛି ଆନ୍ଦୋଳନ ଚାଲିଛି, ନବରଙ୍ଗପୁର ଜିଲ୍ଲା ବନ୍ଦ ରହିଛି, ତ ସେ ସମୟରେ ଆମେ ପ୍ରଦୀପ ମାଝୀଙ୍କୁ ମଧ୍ୟ ଏ ସମ୍ବନ୍ଧରେ ପ୍ରଶ୍ନ କରିଥିଲୁ ଯେ ପ୍ରକୃତରେ ଗାଡି ଆପଣଙ୍କ ଦଳର କିଏ ଲଗେଇଛି କି ନିଆଁ। ତ ସେ ଆମ ନିକଟରେ ମଧ୍ୟ ପ୍ରକାଶ କରିଥିଲେ ଯେ ଉତ୍ତ୍ୟକ୍ତ ଜନତା ଲଗାଇଥାଇ ପାରନ୍ତି, ଆମ ଭିତରୁ ମଧ୍ୟ କେହି, ଆମ ଭିତରୁ କେହି, ଆମ କଂଗ୍ରେସ କର୍ମୀ କେହି ଲଗେଇଥିଲେ ମଧ୍ୟ ଯେଉଁ ଘଟଣାଟି ଘଟିଛି, ଯେଉଁ ଦୁଃଖଦ ଘଟଣା ସାରା ନବରଙ୍ଗପୁର ଜିଲ୍ଲାକୁ ଚଲେଇ ଦେଇଛି, ସେଇ ଭାବରେ କୌଣସି ବ୍ୟକ୍ତି ଉତ୍ତ୍ୟକ୍ତ ଅବସ୍ଥାରେ ଲଗାଇ ଦେଇଥାଇପାରେ। ସୌମ୍ୟା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ନଳିନୀ ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି।